ଅଗଷ୍ଟ 16ରୁ ବିଜେଡି ଆରମ୍ଭ କରିବ ଜନ ଜାଗରଣ ଅଭିଯାନ। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି, ଏହାକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ଏବଂ ବିଜେପି ନେତାମାନେ। କାରଣ ବିଜେପିର ନିର୍ବାଚନୀ ଘୋଷଣାପତ୍ରକୁ ନେଇ ଦଳକୁ ଟାର୍ଗେଟ କରିଛି ବିଜେଡି। ଆଳୁ ସଙ୍କଟ, ସମସ୍ତଙ୍କୁ ଭତ୍ତା କଥା ଉଠାଇଛି। ଜନଜାଗରଣ ଆମ ଦଳର ଏକ ନିରନ୍ତର କାର୍ଯ୍ୟକ୍ରମ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅଶ୍ୱିନୀ ପାତ୍ର। ଏହାର ଜବାବ ଦେଇ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଜନଜାଗରଣ ନୁହେଁ, ଦଳକୁ ବଞ୍ଚାଇବା ଲାଗି କର୍ମୀ ଜାଗରଣ ପାଇଁ ନବୀନ ପଟ୍ଟନାୟକ ବାହାରିଛନ୍ତି। ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ଧୀରେ ଧୀରେ ପାଳନ କରୁଛି।
ଏଇଟା ତ ଦଳର ଗୋଟେ କାର୍ଯ୍ୟକ୍ରମ, ଗୋଟେ ବିରୋଧୀ ଦଳର ଏଇ କାର୍ଯ୍ୟକ୍ରମ ଏଇଟା ଗୋଟେ ନିରନ୍ତର ଉଦ୍ୟମ, ନିରନ୍ତର କାର୍ଯ୍ୟକ୍ରମ। ଏଇଟା ଯେକୌଣସି ରାଜନୈତିକ ଦଳ ତାର ସାଙ୍ଗଠନିକ ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ ଆଉ କର୍ମୀମାନଙ୍କୁ ଅଧିକ ପ୍ରେରଣା ଉତ୍ସାହିତ କରିବା ପାଇଁ ଏ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଥିରେ ଦଳର କାର୍ଯ୍ୟକ୍ରମ ଏଇଟା। ଏଥିରେ ଶୁଣନ୍ତୁ, ସମୟ କହିବ। ଆଜି ସେ କଥାର ଉତ୍ତର ଆପଣ ପାଇପାରିବେନି କିଛି ହଠାତ୍। ଗୋଟେ ତ ଆଳୁ କଥାରୁ ଆପଣ ଜାଣିନେଲେ କ'ଣ ପରିସ୍ଥିତି ହେଇଛି ଆଳୁ ବିଷୟରେ।
କେଉଁ ପ୍ରତିଶ୍ରୁତି ଆମେ ପାଳନ କଲୁ ନାହିଁ ଯେ ନବୀନ ବାବୁ ଯିବେ ଜାଗରଣ କରିବା ପାଇଁ ଲୋକଙ୍କୁ? ଲୋକ ଜାଗିକି ଅଛନ୍ତି, ଲୋକ ଜାଣିକି ଅଛନ୍ତି। 25 ବର୍ଷ ସରକାର ସେଥିପାଇଁ ହଟେଇଛନ୍ତି। ତେଣୁ ଜନଜାଗରଣ କିଛି ଆବଶ୍ୟକତା ନାହିଁ। ସେ ତାଙ୍କର କର୍ମୀ ଜାଗରଣ ପାଇଁ ଯାଉଛନ୍ତି। ଆସନ୍ତା ନିର୍ବାଚନରେ କେମିତି ସମସ୍ତଙ୍କୁ ଏକାଠି କରିବେ ସେଥିପାଇଁ ଯାଉଛନ୍ତି। କର୍ମୀମାନେ ବୁଝିଲେଣି ଯେ ୟାଙ୍କ ପାଖରେ କିଛି ଆଉ ହେବନି। ଆସ୍ତେ ଆସ୍ତେ ସେ ମଧ୍ୟ ଦଳ ଛାଡ଼ିବାକୁ ବସିଲେଣି।